Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 2nd November 2025, ମାନେ ଆଜିର କରେଣ୍ଟ ଆଫେୟାରର ଇମ୍ପୋର୍ଟାଣ୍ଟ MCQs ଗୁଡ଼ାକ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ହେଲା। ଏଇଟା ଆପଣଙ୍କର ଆସୁଥିବା ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, Asia Power Index is released by, ମାନେ ଏସିଆ ପାୱାର ଇଣ୍ଡେକ୍ସ କିଏ ରିଲିଜ୍ କରିଥାଏ? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଥାଏ ନା, ମାନେ ଏଇ ବର୍ଷ ଲୋଇ ଇନଷ୍ଟିଚ୍ୟୁଟ୍ କରିଛି। ଓକେ, ଇଏ ହେଉଛି ଅଷ୍ଟ୍ରେଲିଆର ଗୋଟେ କମ୍ପାନୀ। ନେକ୍ସଟ ହେଲା, India ranked dash in Asia Power Index 2025। Asia power index 2025ରେ ଇଣ୍ଡିଆର ସ୍ଥାନ କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ସି, ମାନେ ଥାର୍ଡ଼ରେ ଅଛି। ଓକେ, ନେକ୍ସଟ ହେଲା ଆମର, ଓକେ, ଏଇଟାକୁ ମନେ ରଖିବେ, ଇଣ୍ଡିଆର କେତେ ଅଛି? ଇଣ୍ଡିଆର ଅଛି ଥାର୍ଡ଼ ନମ୍ବରରେ ଅଛି। ଆଉ ସରି, ନେକ୍ସଟ ହେଲା, which country topped Asia Power Index 2025? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଛି? USA କରିଛି, ହେଲା। ଏସିଆର ଯେଉଁ ପାୱାର ଇଣ୍ଡେକ୍ସ 2025ରେ ଟପ୍ରେ କିଏ ଅଛି? ତ ଟପ୍ରେ ଅଛି ଆମେରିକା ଅଛି। ତାପରେ ନେକ୍ସଟ ଆମେ କିଛିଟା ପଏଣ୍ଟସ୍ ଦେଖିନେବା ଏଇ ବିଷୟରେ। ଓକେ, ଏଇଟାକୁ ପବ୍ଲିଶ ତ କରିଛି କିଏ? ଲୋଇ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଅଷ୍ଟ୍ରେଲିଆର ଅଟେ। ତାପରେ ଟୋଟାଲ୍ କଣ୍ଟ୍ରି ଏଇଥିରେ 27ଟି କଣ୍ଟ୍ରିକୁ ନିଆଯାଇଛି ଆଉ ଏଇଟା ସପ୍ତମ ଏଡ଼ିସନ୍ ଅଟେ, ହେଲା। ଆଉ 131ଟି ଇଣ୍ଡିକେଟର ସେଇଥିରେ, ମାନେ ପାରାମିଟର ଯେଉଁଟାକୁ କହୁଛେ ଆମେ, ତାକୁ ୟୁଜ୍ କରାଯାଇଥିଲା, ହେଲା। ଇଣ୍ଡିଆର ର୍ୟାଙ୍କ ହେଉଛି ଥାର୍ଡ଼, ସ୍କୋର ହେଉଛି ତାର 40। USA rank 1, China ହେଉଛି ର୍ୟାଙ୍କ 2। ଓକେ, ତାପରେ ଇଣ୍ଡିଆ ମିଡ଼ିଲ୍ ପାୱାର 2024ରେ ଥିଲା ଏବଂ ଏ ଯେଉଁ ଏବେ ଯେଉଁ ଆଜିର ଯେଉଁ ଇଣ୍ଡେକ୍ସ ଆସିଛି 2025ରେ, ମେଜର ପାୱାରକୁ ଟ୍ରାନ୍ସଫର୍ମ ହେଇଛି ବା ଅପଗ୍ରେଡ଼ ହେଇଛି। ଓକେ, ନେକ୍ସଟ ହେଲା ଆମର ଦେଖିବା ଯେ India's rank in the Global Climate Risk Index କେତେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ନବମ ସ୍ଥାନରେ ଅଛି ବା ନାଇନ୍ଥ ସ୍ଥାନରେ ଅଛି। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଯେ new MD and CKO of World Bank Group is, ମାନେ ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ର ନ୍ୟୁ MD ଏବଂ CKO କିଏ ଅଛନ୍ତି? CKO ମାନେ ଚିଫ୍ ନଲେଜ ଅଫିସର, ହେଲା, ଆଉ MD ମାନେ ମ୍ୟାନେଜିଂ ଡିରେକ୍ଟର। ତ କରେକ୍ଟ ଆନ୍ସର୍ ହେଉଛି କିଏ ନା ପାସ୍କାଲ ଡୋନୋହି। ପାସ୍କାଲ ଡୋନୋହିଙ୍କୁ ଆପଏଣ୍ଟ କରାଯାଇଛି, ହେଲା, ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ର କ'ଣ ନା MD ଏବଂ CEO, ସରି, ଆମର CKO। Okay, ତାପରେ ଦେଖନ୍ତୁ, ଇଏ ଏକ୍ସେଲ ଭ୍ୟାନ୍ ଟଷ୍ଟେନବର୍ଗକୁ ରିପ୍ଲେସ୍ କରିବେ। ୱାର୍ଲଡ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1944, ହେଡ଼କ୍ୱାର୍ଟର ହେଉଛି ୱାସିଂଟନ DC ଏବଂ ପ୍ରେସିଡେଣ୍ଟ ଅଛନ୍ତି ଅଜୟ ବାଙ୍ଗା। ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ ଯଦି ଆମେ କହିବା, ଏଇଟା ପାଞ୍ଚଟି ଜିନିଷକୁ ନେଇକି ଗଠିତ। IBRD ହେଲା, ଗୋଟେ ହେଲା IBRD, ତାପରେ ସେକେଣ୍ଡଟା ହେଲା IDA, okay, ତାପରେ ଥାର୍ଡ଼ ହେଲା IFC ଏବଂ ଫୋର୍ଥ ହେଲା ମିଗା, ଓକେ, ଏବଂ ଫିଫ୍ଥ ହେଉଛି ଆମର ICSID। Okay, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ସରି, ADB approved how much loan for India skill development? ହେଲା, ମାନେ ଭାରତର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କେତେ ଟଙ୍କା ଆପ୍ରୁଭ୍ କରିଛି ବା ଲୋନ୍ ଦେବ? ତ କରେକ୍ଟ ଆନ୍ସର୍ ହେଉଛି 846 ମିଲିୟନ ଡଲାର ଟଙ୍କା ଦେବ। ଓକେ, ଏଟାକୁ ମନେ ରଖିନେବେ। ଲୋନ୍ ଆମାଉଣ୍ଟ କେତେ ଟଙ୍କା? 846 ମିଲିୟନ ଡଲାର, ହେଲା। ଏଇଟା ସ୍କିଲ୍ ଡେଭଲପମେଣ୍ଟ ଏବଂ ଏମ୍ପ୍ଲୟମେଣ୍ଟ ପାଇଁ ଇଣ୍ଡିଆର ଦିଆଯିବ, ହେଲା। ଆଉ ଗୋଟେ PM Skill and Employability Transformation Scheme ସହିତ ଏଇଟାକୁ ଲିଙ୍କ କରାଯିବ। ଓକେ, ଏଇଥିରେ 650ଟି, ହେଲା, ITIକୁ, ହେଲା, ଯେଉଁ 12ଟି ଷ୍ଟେଟ୍ର 650ଟି ITIକୁ ଅପଗ୍ରେଡ଼ କରାଯିବ। ଆଉ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମାନିଲା ଏବଂ ପ୍ରେସିଡେଣ୍ଟ ଅଛନ୍ତି ମାସାତୋ କାଣ୍ଡା। ଓକେ, ନେକ୍ସଟ ହେଲା ଆମର, three in one account was launched by Utkal Small Finance Bank with dash, ମାନେ କାହା ସହିତ ମିଶିକି ଉତ୍କଳ Small Finance Bank three in one account launch କରିଛି? ତ କରେକ୍ଟ ଆନ୍ସର୍ ସହିତ ହେଉଛି ଏକ୍ସିସ୍ ସିକ୍ୟୁରିଟିଜ୍ ସହିତ। କାହା ସହିତ? ଏକ୍ସିସ୍ ସିକ୍ୟୁରିଟିଜ୍ ସହିତ। ଓକେ, ତାପରେ ନେକ୍ସଟ ଆମେ ଦେଖିବା ଯେ Nepal's new NPR 100 note features which disputed areas? ତ ମାନେ ଏଇଠି କହିଛି ଯେ ଦେଖନ୍ତୁ, ଓକେ, କ'ଣ ନା ଯେଉଁ ନେପାଳ ତାର ଗୋଟେ NPR 100 ଟଙ୍କିଆ ନୋଟ୍ଟେ ବାହାର କରିଛି, ଯେଉଁଥିରେ କି ଆମ ଇଣ୍ଡିଆର କେଉଁ କେଉଁ ଜାଗାକୁ ସେ ନିଜର ବୋଲି ମାନେ ସେଇ ନୋଟ୍ରେ ଦେଖେଇଛି ନା, ସେଇଟା ହେଉଛି କଳାପାଣି, ଲିପୁଲେଖ ଏବଂ ଲିମ୍ପିୟାଧୁରାକୁ, ହେଲା, ତାର ପାର୍ଟ ବା ତାର ନିଜର ଅଂଶ ବୋଲି ଦେଖେଇଛି, ହେଲା। ତାର ଗୋଟେ ମେପ୍ ସେଇଥିରେ ଦେଇଛି, ହେଲା। ତ ଟେରିଟୋରି ଏଥିରେ କେଉଁ କେଉଁଟା ଦେଖାଯାଇଛି? ତ ଏଇଟା କହିଲେ ଅପସନ୍ ବି ହେବ ଆମର। ଓକେ, ଆଉ ଏଇଟାକୁ ନେପାଳ ରାଷ୍ଟ୍ର ବ୍ୟାଙ୍କ ଇସ୍ୟୁ କରିଛି ଏଇ ନୋଟ୍କୁ ଆଉ ପ୍ରିଣ୍ଟେଡ୍ କରିଛି China Bank Note Printing Corporation। Next ଆମେ ଦେଖିବା, PM SVANidhi scheme is related to, ମାନେ PM Svanidhi scheme କାହା ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର୍ ହେଉଛି କାହା ସହିତ ନା ଷ୍ଟ୍ରିଟ୍ ଭେଣ୍ଡର, ମାନେ ଯେଉଁ ମାନେ ଟାଉନରେ ଦେଖିଥିବେ ଆପଣ, ଗଳି କନ୍ଦିରେ ଲୋକ ମାନେ ବିକନ୍ତି, ତ ସେଇଟା ଷ୍ଟ୍ରିଟ୍ ଭେଣ୍ଡର ତାକୁ ଆମେ କହିପାରିବା। ଓକେ, ତ ସେଇମାନଙ୍କ ପାଇଁଟା PM Svanidhi scheme ଅଟେ। ଓକେ, ତ PM Svanidhi ସ୍କିମ୍ର କ'ଣ ନା ପ୍ରଧାନମନ୍ତ୍ରୀ ହେଲା ଷ୍ଟ୍ରିଟ୍ ଭେଣ୍ଡର, କ'ଣ street vendors, okay, street vendors, ଏରେ ଆତ୍ମନିର୍ଭର, ଏନ୍ରେ ନିଧି। ଓକେ, ଏଟାକୁ ମନେ ରଖିନେବେ। ତାପରେ PM Svanidhi ସ୍କିମ୍କୁ 1 ଜୁନ୍ 2020ରେ ଲଞ୍ଚ କରାଯାଇଥିଲା। ହେଲା, ଟାର୍ଗେଟ୍ ଥିଲା ଯେ 42 ଲକ୍ଷ ଭେଣ୍ଡରମାନଙ୍କୁ ଏଇଥିରେ ସାମିଲ କରାଯିବ। ଓକେ, ତ ଏଇଟାକୁ ମନେ ରଖିନେବେ। ଏ କ'ଣ କରିଛି ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସହିତ ଗୋଟେ ଡିଜିଟାଲ ସଲ୍ୟୁସନ୍ କରିଛି। ମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଲା PM Svanidhi scheme ପାଇଁ ଗୋଟେ କ'ଣ କରିଛି ନା ତାର ଗୋଟେ ଡିଜିଟାଲ ସଲ୍ୟୁସନ୍ଟେ ବାହାର କରିଛି। ହେଲା, ତ ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର RailTel sign MOU with which company? RailTel କେଉଁ କମ୍ପାନୀ ସହିତ ଗୋଟେ MOU sign କରିଛି? ତ କରେକ୍ଟ ଆନ୍ସର୍ ହେଉଛି ନୋକିଆ କମ୍ପାନୀ ସହିତ। ଓକେ, କ'ଣ ପାଇଁ ନା NLD ହେଲା, NLD ମାନେ ହେଉଛି କ'ଣ ନା ନ୍ୟାସନାଲ୍ ଲଙ୍ଗ ଡିଷ୍ଟାନ୍ସ ହେଲା, ନ୍ୟାସନାଲ୍ ଲଙ୍ଗ ଡିଷ୍ଟାନ୍ସ ହେଲା ଏବଂ ଅପ୍ଟିକାଲ ଟ୍ରାନ୍ସପୋର୍ଟ ନେଟୱାର୍କ ପାଇଁ ଏଇଟା କରାଯାଇଛି, ସାଇନ୍ କରାଯାଇଛି। ଓକେ, ନେକ୍ସଟ ହେଲା ଆମର India's first indigenous VTMS was developed by। VTMS ମାନେ କ'ଣ? ତ VTMS ମାନେ ହେଉଛି ଯେ ଭେସେଲ୍ ଟ୍ରାଫିକ୍ ହେଲା, ଭେସେଲ୍ ଟ୍ରାଫିକ୍ କ'ଣ, ଭେସେଲ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇଟା ହେଉଛି VTMSର ଫୁଲ୍ ଫର୍ମ। ହେଲା, ତ ଏଇଟାକୁ କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି IIT Madras launch କରିଛି। ହେଲା, କେଉଁ ଜାଗାରେ ଏଇଟାକୁ କରାଯାଇଛି ନା ଏଇଟାକୁ କେରଳର ଯେଉଁ ଭିଜିନଜାମ ପୋର୍ଟ ଅଛି, ବନ୍ଦର ଅଛି, ସେଇ ଜାଗାରେ ଏଇଟାକୁ ଇନଷ୍ଟଲ୍ କରାଯିବ। ଓକେ, ତ first indigenous vessel traffic management system ଅଟେ ଏଇଟା। ଓକେ, ଆଉ ଏଇଟାକୁ NTP sorry NTCPWC ଏବଂ IIT Madras ମିଶିକି ଏଇଟାକୁ ଲଞ୍ଚ କରିଛନ୍ତି, ଓକେ, ତିଆରି କରିଛନ୍ତି। ନେକ୍ସଟ ଆମେ ଦେଖିବା ଯେ ଫାଇଡ୍ ୱାର୍ଲଡ କପ୍ 2025 ୱିନର is. ତ କରେକ୍ଟ ଆନ୍ସର୍ କିଏ ଥିଲେ ନା କରେକ୍ଟ ଆନ୍ସର୍ ହେଉଛି ଜାବୋଖିର ସିନ୍ଦାରୋଭ। ଇଏ ହେଉଛନ୍ତି ଉଜବେକିସ୍ତାନର। ଓକେ, ଉଜବେକିସ୍ତାନର ଇଏ, ଯିଏକି ଫାଇଡ୍ ୱାର୍ଲଡ କପ୍ 2025 ଜିତିଛନ୍ତି। ଏଇଟା ଗୋଆରେ ହେଉଥିଲା। ୱିନର ହେଉଛନ୍ତି ଜାବୋଖିର ସିନ୍ଦାରୋଭ, ଉଜବେକିସ୍ତାନର। ପ୍ରାଇଜ୍ ହେଉଛି $2 ମିଲିୟନ ଟଙ୍କା ଦିଆଯାଇଛି। ହେଲା, ଆଉ ଏଇ ଟ୍ରଫିକୁ ରିନେମ୍ କରାଯାଇଥିଲା ବିଶ୍ୱନାଥନ ଆନନ୍ଦ କପ୍ ବୋଲିକି। ଓକେ, ନେକ୍ସଟ ହେଲା ଆମର Palestine sorry Palestinian Solidarity Day କେବେ ଆମେ ସେଲିବ୍ରେଟ୍ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି ନଭେମ୍ବର 29ରେ। ହେଲା, ନଭେମ୍ବର 29ରେ। ନେକ୍ସଟ ଆମେ ଦେଖିବା ଯେ Assam Polygamy Bill 2025 related to, ମାନେ ଆସାମ ପଲିଗେମି ବିଲ୍ 2025 କାହା ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର୍ ହେଉଛି କାହା ସହିତ ସମ୍ପୃକ୍ତ? ତ ଏଇଟା କାହା ସହିତ ସମ୍ପୃକ୍ତ ନା ପଲିଗେମି ବ୍ୟାନ୍, ମାନେ ଯିଏ ମାନେ ଗୋଟେ ମଣିଷ ମାନେ ଦୁଇଟା ତିନିଟା ଯେଉଁ ବିବାହ କରୁଥିଲେ, ସେଇଟାକୁ ଏଇଟା ବ୍ୟାନ୍ କରିବ। ଓକେ, ତ ପଲିଗେମି ମାନେ ଗୋଟିଏରୁ ଅଧିକ ବିବାହ କରିବାକୁ ଆମେ କହୁଛେ ପଲିଗେମି। ଓକେ, ଏଇଟା ପ୍ରଥମେ ଯିଏ ପ୍ରଥମ ଅଫେନ୍ସକୁ ଯିଏ ଅପରାଧ କରିବ, ତାକୁ 7 ବର୍ଷ ଜେଲ୍। ହେଲା, କନସିଲମେଣ୍ଟ ପାଇଁ 10 ଇୟର୍ସ ଜେଲ୍। ଓକେ, ଆଉ ଗଭର୍ଣ୍ଣମେଣ୍ଟ ଜବ୍, ଇଲେକ୍ସନ୍ସ, ମାନେ ସେ କନଭିକ୍ଟେଡ଼ ପର୍ସନର ମାନେ ତାକୁ କାଢ଼ି ଦିଆଯିବ ବା ରିଜାଇନ୍ କରିବାକୁ ବାଧ୍ୟ କରାଯିବ। ହେଲା, ଆସାମର ଚିଫ୍ ମିନିଷ୍ଟର ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ଆମେ ଦେଖିବା ଯେ ଏତିକି ତ ଥିଲା, ଆଉ ଗୋଟେ କିଛିଟା କ୍ୱେଶ୍ଚିନ୍ କହୁଛି ଦେଖନ୍ତୁ। ମହାବତାର ନରସିଂହା ଗୋଟେ ଫିଲ୍ମ ଆସିଥିଲା, ଜାଣିଥିବେ ମହାବତାର ନରସିଂହା, ଯେଉଁଟାକି ଓସ୍କାର ହେଲା, ଓସ୍କାର 2026 ରେସ୍ ପାଇଁ best animated, okay, best animated film ବୋଲିକି ମାନେ ଇଣ୍ଡିଆ ଆଗରୁ ବେଷ୍ଟ ମାନେ ଓସ୍କାରକୁ ପଠାଯାଇଛି। ଓକେ, ଏଇଟାକୁ ମନେ ରଖିଦେବେ। ତାପରେ ଆଉ ଗୋଟେ ଅଛି ଯେ ଆମର ହେଲା, ଆଉ ଗୋଟେ କ'ଣ ଅଛି ନା ଆଉ ଗୋଟେ କାମିକାର, ଓକେ, କମିକାର ବୋଲି ଗୋଟେ ରମ୍ ଅଛି, ହେଲା, ଯେଉଁଟାକି ଗ୍ଲୋବାଲ ବ୍ରାଣ୍ଡ ଅଫ୍ the ଇୟର୍କୁ ଜିତିଛି, ହେଲା, ଗ୍ଲୋବାଲ ବ୍ରାଣ୍ଡ ଅଫ୍ the ଇୟର୍କୁ ଜିତିଛି। ଓକେ, ଏଇଟାକୁ ମନେ ରଖିନେବେ। କ'ଣ କମିକାର ବୋଲି ଗୋଟେ ମାନେ ରମ୍ ବ୍ରାଣ୍ଡ ଅଛି ମଦ। ଏଇଟାକୁ ନ ଲେଖିଲେ ବି ଚଳିବ, ବଟ୍ ମନେ ରଖିନେବେ, ହେଲା। Rum brand of the year ଜିତିଛି। ଆଉ ଏଇଟା ସ୍ପିରିଟ୍ସ ବିଜନେସ୍ ଆୱାର୍ଡ଼ 2025, ଯେଉଁଟାକି ଲଣ୍ଡନରେ ହେଉଥିଲା, ସେଇ ଜାଗାରେ ଜିତିଛି। ଓକେ, ତ ଆଜି ପାଇଁ ଏତିକି ଥିଲା ଆମର କୋଶ୍ଚିନ୍ ଗୁଡ଼ାକ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.